ସମାଜ ପ୍ରତି ଡାକ୍ତରମାନଙ୍କ ଭୂମିକା ଓ ଅବଦାନ ପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଭାରତବର୍ଷରେ ପ୍ରତ୍ୟେକ ବର୍ଷ 1 ଜୁଲାଇକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଏହି ମହତ ଦିନକୁ ମନେ ପକାଇବା ପାଇଁ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଧରାପୃଷ୍ଠରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ଏହି ଭଗବାନ କିଭଳି ନିଷ୍ଠାର ସହ କାମ କରନ୍ତି, ସେ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର, ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ଏବଂ ବିଭିନ୍ନ ବିଭାଗର ଡାକ୍ତର ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନଚନ୍ଦ୍ର ରାୟଙ୍କ ସମ୍ମାନରେ ପାଳନ ହେଉଥିବା ଏହି ଦିନକୁ କିଭଳି ମନେ ରଖିବା, ସେ ନେଇ ଉପସ୍ଥିତ ଅତିଥି ନିଜ ମନ୍ତବ୍ୟ ରଖିଥିଲେ।
ଏ ଯେଉଁ ନ୍ୟାସନାଲ୍ ଡକ୍ଟର୍ସ ଡେ, ଏଇଟା ଆମର ଆମେ ଅବଜର୍ଭ କରୁଛୁ। Today is the birthday of Bharat Ratna Bidhan Chandra Roy. ସିଏ ଆମର ଗୋଟେ ବହୁତ ଫେମସ୍ ଡକ୍ଟର ଥିଲେ। Not only doctor, he was a social worker, he was a politician, he was the Chief Minister of West Bengal. ଯେଉଁ ତାଙ୍କର ଯେଉଁ ଏତେ କଣ୍ଟ୍ରିବ୍ୟୁସନ୍ ଟୁ the society ଲାଗି ତାଙ୍କୁ ଭାରତ ରତ୍ନ ବି ମିଳିଥିଲା। ସେ ଗୋଟେ ପ୍ରେରଣା, ସେ ଆମ ଲାଗି ଗୋଟେ ଇନ୍ସପିରେସନ୍ ଆଉ ମୋଟିଭେଟିଂ ଫ୍ୟାକ୍ଟର। ସୋ ଆମର ବର୍ଷକୁ ଯେଉଁ ଆମର 1st of July ତାଙ୍କର ଜନ୍ମଦିନ, ଆମେ ଗୋଟେ ମୌକା ଗୋଟେ, it's a big opportunity for all medical professionals to come together and celebrate this day. So ଏଇଟା ଖାଲି ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲ ୱାନ୍ରେ ହେଉନି, ଏଇଠି ହେଉନି କଳିଙ୍ଗନଗର ଭୁବନେଶ୍ୱର, ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲ 2 ଫୁଲନଖରା କ୍ୟାମ୍ପସରେ ବି ହେଉଛି, ଆଉ ଆଇଏମ୍ଏସ୍ ସମ୍ ହସ୍ପିଟାଲ 3 ଗୋପାଳପୁରରେ ବି ହେଉଛି। ଇଭେନ୍ ଆମର ସମ୍ ଅଲ୍ଟିମେଟ୍ କର୍ପୋରେଟ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ବି ଏଇଟା ବହୁତ ବଡ଼ ଭାବରେ ସେଲିବ୍ରେଟ୍ କରାଯାଉଛି। ଆପଣ ଦେଖୁଥିବେ, ଶହ ଶହ ଡକ୍ଟର, ନର୍ସ ଏଇଠି ଆମର ଡକ୍ଟର୍ସ ମାନେ ଆସିକି ଆର୍ ସେଲିବ୍ରେଟିଂ this programme. ଆମର ଗୋଟେ ଡିସ୍କସନ୍ ଥିଲା ପୂର୍ବରୁ, ଆଉ ତାପରେ କେକ୍ କଟିଂ ଆଉ କେକ୍ କରିକି ଆମେ ସେଲିବ୍ରେଟ୍ କରୁଛୁ। ଆମର ଡାକ୍ତରମାନଙ୍କର ଆର ମେନ୍ ଯେଉଁ ଆମର ଡିସ୍କସନ୍ ଆଉ ଡେଲିବ୍ରେସନ୍ ହେଲା, ଡାକ୍ତରମାନେ କେମିତି ତାଙ୍କର କଣ୍ଟ୍ରିବ୍ୟୁଟ୍ କରିପାରିବେ ଇନ୍ ନେସନ୍ ବିଲ୍ଡିଂ, ଗୋଟେ ଦେଶକୁ ତିଆରି କରିବାକୁ ଡାକ୍ତରମାନଙ୍କ ରୋଲ୍ କ'ଣ, ତା ଉପରେ ଆମର ମେନଲି ଆଲୋଚନା ଚକ୍ର ଆଜି ହେଇଥିଲା। ସେ ଆଲୋଚନା ଚକ୍ରରେ ଆମେ ସମସ୍ତେ ଆହୁରି କେମିତି ଭଲ ଭାବରେ ପେସେଣ୍ଟଙ୍କର ସେବା କରିହେବ, ଆହୁରି କେମିତି ଭଲ ଭାବରେ ଆମେ ପ୍ରିଭେଣ୍ଟିଭ୍ ଆଉ ଆୱାରନେସ୍ କରାଇ ପାରିବା ସୋସାଇଟିର, ସୋ that ଲୋକ ରୋଗଠୁ ଦୂରରେ ରୁହନ୍ତୁ, ରୋଗ ହେବା ପୂର୍ବରୁ ତା'ର ପ୍ରିଭେନ୍ସନ୍ ନିଅନ୍ତୁ, ଏସବୁ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା। ମୋର ଦୃଢ଼ ବିଶ୍ୱାସ ଦ୍ୟାଟ୍ ଆଜି ଯେଉଁ ଏଇ ନ୍ୟାସନାଲ୍ ଡକ୍ଟର୍ସ ଡେରେ ଯେଉଁ ଆଲୋଚନା ଚକ୍ର ହେଇଛି, ଏଇଟା ସମସ୍ତଙ୍କୁ ହେଲ୍ପ କରିବ, ଆମର ହସ୍ପିଟାଲ ଭିତରେ ଯେତେ ଡକ୍ଟର୍ସ ଆଉ ଷ୍ଟାଫ୍ ଅଛନ୍ତି, ଆଉ ଆସ୍ତେ ଆସ୍ତେ ଏଇଟା ନିଶ୍ଚୟ ସୋସାଇଟିକୁ ବି ସ୍ପ୍ରେଡ୍ କରିବ।
MBBS doctor ଥିଲେ। ଖାଲି MBBS doctor ନଥିଲେ, ସିଏ ସେକେଣ୍ଡ ଚିଫ୍ ମିନିଷ୍ଟର ୱେଷ୍ଟବେଙ୍ଗଲର ଥିଲେ ଏବଂ ତାଙ୍କର ପ୍ରଫେସନାଲିଜିମ୍ ଲିଗାସି ପାଇଁ, ତାଙ୍କୁ ଇନଭଲଭମେଣ୍ଟ, ପେସେଣ୍ଟ କେୟାରରେ ତାଙ୍କର ଇନଭଲଭମେଣ୍ଟ ପାଇଁ ତାଙ୍କୁ ଭାରତ ରତ୍ନ ବି ଦିଆହେଇଥିଲା। ସେଥିପାଇଁ ବିଧାନ ଚନ୍ଦ୍ର ରାୟଙ୍କର ଯେଉଁ ପେସେଣ୍ଟମାନଙ୍କ ପ୍ରତି ଆନ୍ତରିକତା ଥିଲା ଏବଂ ଯେଉଁ ଇନଭଲଭମେଣ୍ଟ ଥିଲା, ସେଇ ଜିନିଷକୁ ପଦାନୁକରଣ କରିବା ପାଇଁ ବା ତାଙ୍କ ପଦାଙ୍କରେ ଚାଲିବା ପାଇଁ, ଡାକ୍ତରମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଦିନଟିକୁ ଆମେ ନ୍ୟାସନାଲ୍ ଡକ୍ଟର୍ସ ଡେ ଭାବରେ ସେଲିବ୍ରେଟ୍ କରିଥାଉ। ଆଜି ଦିନରେ ଆମର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସବୁ ବିଭାଗରୁ ଡାକ୍ତରମାନେ ଏକାଠି ହେଇଥିଲେ ଏବଂ ଏଇଥିରେ ଆମେ ଗୋଟେ କେକ୍ କଟିଂ ସହିତ ଗୋଟେ ପୋଡ଼ପିଠା କଟିଂ, ଯେଉଁଟା ଆମର ଓଡ଼ିଶାର ମାନ୍ୟତା ରଖିକି ଆଉ ଇଣ୍ଡିଆନନେସ୍କୁ ବଜାୟ ରଖିବା ପାଇଁ ଆମେ ସେଇଭଳିଆ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ, ଯେଉଁଥିରେ ସବୁ ବିଭାଗର ଡାକ୍ତରମାନେ ଆଉ ସପୋର୍ଟିଂ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ, ନର୍ସିଂ ଷ୍ଟାଫ୍, ମ୍ୟାନେଜର୍ସ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ପରସ୍ପରକୁ କୃତଜ୍ଞତା ଜଣାଇଥିଲେ। ଏବଂ ସେଇ ଯେଉଁ ଆମେ ପେସେଣ୍ଟ କେୟାର କରୁଛୁ ବା ନେକ୍ସଟ ଜେନେରେସନ୍ ଡାକ୍ତରଙ୍କୁ ତିଆରି କରୁଛୁ, ଯେମିତି ସେଇଟା ପେସେଣ୍ଟ କେୟାରଟା ଭଲ ଭାବରେ ଚାଲିବ, ଆମେ ଏଇଭଳିଆ ପଦାଙ୍କ ଅନୁକରଣ କରିବା ବା ଏଇଭଳିଆ ଆମର ଡାକ୍ତର ହିସାବରେ ଆକ୍ଟିଭିଟି ରହିବ, ଯେଉଁଟାକି ଆମର ନେକ୍ସଟ ଜେନେରେସନ୍ ତାକୁ ଫଲୋ କରିବ, ସେଇଟା ଆମର ମୂଳ ମନ୍ତ୍ର ରହିଥିଲା। ଆଜି ଏଇ ବର୍ଷର ଥିମ୍ ଥିଲା ଆମର "Healing Hands and Caring Hearts"। ଆଉ ସେଇଟାକୁ ଆମେ ବଜାୟ ରଖିବା ବୋଲି ଆମେ ମାନେ ନିଶ୍ଚୟ ଚିନ୍ତା କରୁ ଆସୁଅଛୁ ଏବଂ କରୁଥିବା ମଧ୍ୟ।
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖ ନ୍ୟାସନାଲ୍ ଡକ୍ଟର୍ସ ଡେ ସେଲିବ୍ରେସନ୍ କରାଯାଏ କିମ୍ବା ଆମେ ପାଳନ କରୁ। କେବଳ ଆମେ ନୁହେଁ, ପ୍ରତ୍ୟେକ ହସ୍ପିଟାଲରେ, ଗାଁ ଗହଳି ଏବଂ ସବୁ ଜାଗାରେ ମେଡ଼ିକାଲ ଏଇଟା ଡାକ୍ତରମାନଙ୍କ ପାଇଁ ଗୋଟେ ପର୍ବ କହିଲେ କିଛି ଭୁଲ ହେବନି। କାହିଁକିନା ତତ୍କାଳୀନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମଦିନ ଅବସରରେ ଆମେ ଏଇଟା ପାଳନ କରୁ। ସେ ଜଣେ ଡକ୍ଟର ନଥିଲେ, ବରଂ ସେ ସବୁ ଧାରାରେ ଗୋଟେ ସମାଜସେବୀ, ଗୋଟେ ଭଲ ମଣିଷ ଥିଲେ ଏବଂ ଆଜିର ଯୁବପିଢ଼ି ସବୁ ଡକ୍ଟରଙ୍କୁ ତାଙ୍କ ପଥ ଅନୁସରଣ କରିବା ପାଇଁ ଏଇଟା ଆମେ ଆହ୍ୱାନ ଦେଉଛେ ଏବଂ କେମିତି ଆମେ ଡକ୍ଟରମାନେ ଆହୁରି ନିଜକୁ ବେଶୀ ନିଷ୍ଠା, ବେଶୀ ପରମ୍ପରା ସହିତ ଏବଂ ବେଶୀ ଆମେ ଲୋକମାନଙ୍କ ସେବା କରିପାରିବା, ବେଶୀ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ଏବଂ ସବୁବେଳ ପାଇଁ ଆମର ଯେଉଁ ଏଥିକ୍ସ ଅଛି, ଆମ ପାଠପଢ଼ା ଅଛି, ଆମ କର୍ତ୍ତବ୍ୟ ଅଛି, ସେଇଟା କେମିତି ଭଲ ଭାବେ ପାଳନ କରିବା, ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ ହେବା ଦରକାର। ସମସ୍ତଙ୍କୁ ମୁଁ ଏଇଟା ଆହ୍ୱାନ ଦେବି, ସମସ୍ତଙ୍କୁ ବି ମୁଁ ଏଇଟା ଆଡ଼ଭାଇସ୍ ଦେବି ଯେ ସବୁ ଡାକ୍ତର ତାଙ୍କ ଭଳି ହେବା ଦରକାର ଏବଂ ତାଙ୍କ ଜନ୍ମଦିନକୁ ଆମେ ଏଇଥିପାଇଁ ଗୋଟେ ପଥ ମାନି ନେଇଛେ, ଏଇଥିପାଇଁ ଗୋଟେ ଦିନ ମାନି ନେଇଛେ, କାହିଁକିନା ସବୁ ଯୁବପିଢ଼ି କେମିତି ସେ ଜଣେ ଡକ୍ଟର ଥିଲେ, ସମସ୍ତେ ତାଙ୍କ ଜୀବନ କାହାଣୀ ପଢ଼ିବା ଦରକାର। ଏବଂ ସବୁ ବର୍ଗର ଡାକ୍ତର, MBBS ହୁଅନ୍ତୁ, MD ହୁଅନ୍ତୁ, DM ହୁଅନ୍ତୁ, ପ୍ରତ୍ୟେକ ଡାକ୍ତର ଯିଏ ରୋଗୀ ସେବାରେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ଭଳି ହେବା ପାଇଁ ଯଦି ସମସ୍ତେ ଆଜିଠୁ ଚେଷ୍ଟା କରିବେ, ନିହାତି ଭାବରେ ଆଜିର ଏ ଯେଉଁ happy National Doctors Day celebration କରୁଛେ, ତାର ଗୋଟେ ମୂଳ ତଥ୍ୟ ହୋଇପାରିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।